ପାଇପ ଲାଗିଛି, ହେଲେ ପାଣି ନାହିଁ। ସମ୍ପୃକ୍ତ ଠିକାଦାର ଗାଁର ସବୁ ଘରର ଦୁଆର ମୁହଁରେ ଖଣ୍ଡେ ଖଣ୍ଡେ ପାଇପ୍ ପକାଇ ଛୁ ମାରିଛନ୍ତି। ଏପଟେ ପିଇବା ପାଣି ପାଇଁ ଗାଁ ଲୋକେ ଡହଳ ବିକଳ। ବର୍ତ୍ତମାନର ହଇଜା ପରିସ୍ଥିତିରେ ପିଇବା ପାଣିର ଏଭଳି ସମସ୍ୟା। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳରାମପୁରଗଡ଼ ପଞ୍ଚାୟତର ତେଲଡିହ ଗ୍ରାମରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବଳରାମପୁର ଗଡ଼ ପଞ୍ଚାୟତର ତେଲିଡିହ ଗ୍ରାମ। ସମସ୍ତଙ୍କ ଘର ଆଗରେ ଖଣ୍ଡେ ଖଣ୍ଡେ ପାଇପ୍ ବାହାରିଛି, ହେଲେ ଏଥିରୁ ପାଣି ବାହାରୁନାହିଁ। 2 ବର୍ଷ ହେଲା ସମ୍ପୃକ୍ତ ଠିକାଦାର ଗାଁକୁ ପାଣି ଆସିବ ବୋଲି ଗାତ ଖୋଳି ପାଇପ୍ ବିଛାଇଥିଲେ। ହେଲେ ଖାଲି ପାଇପ୍ ପକାଇ ଠିକାଦାର ଛୁ ମାରିଥିଲେ। ଯିବା ଆସିବା ପାଇଁ ଅସୁବିଧା ହେବାରୁ ବାଧ୍ୟ ହୋଇ ଗ୍ରାମବାସୀ ନିଜେ ସବୁ ମାଟି ପକାଇ ଗାତ ପୋତିଥିଲେ। ଭାବିଥିଲେ ଘର ପାଖରେ ପାନୀୟ ଜଳ ପାଇପାରିବେ ବୋଲି, ହେଲେ ସେମାନଙ୍କର ଆଶା ଆଶାରେ ହିଁ ରହିଗଲା। ଠିକାଦାରର ଆଉ ଦେଖା ନଥିବା ବେଳେ ପାଇପ୍ରେ ପାଣି ମଧ୍ୟ ଆସୁନଥିବା ଗ୍ରାମବାସୀ କହିଛନ୍ତି।
ତ ଖରାପ, ହଳଦିଆ ପାଣି ପଡ଼ୁଛି। ଆଉ ସେ ପାଣି ପାଇପ୍ ବାଲା ଆସିଲେ 2 ବର୍ଷ ହେଲେ ଖୋଳିକିରି ଯାଇକି ପାଣି ଦେଉନାହାନ୍ତି କି ପାଇପ୍ ବସଉନାହାନ୍ତି, କିଛି କରୁନାହାନ୍ତି।
ପଡ଼ିଯାଉଛି, ତାପରେ ଆଇରନ୍ ବି ପାଣିରେ ଆସୁଛି, ତାପରେ ଲୁହା ଗୁଣ୍ଡ ଆସୁଛି। ଆମେ ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଆମ ଏବେ ହଇଜା ଯେମିତି ଧରିଲାଣି, ଆମେ ଭୟରେ ଅଛୁ। ପାଣି ସେ ସୁବିଧା କଲେ ଆମେ ଉପକୃତ ହେବୁ।
ସରକାରଙ୍କ ବସୁଧା ଯୋଜନାରେ ପ୍ରତି ଘରକୁ ମିଳିବ ଟ୍ୟାପ୍ ପାଣି। ହେଲେ ଏ ଯୋଜନା ଏମାନଙ୍କ ପାଇଁ ଏବେ ଅପହଞ୍ଚ ପାଲଟିଛି। ଯେଉଁ ନଳକୂପ ଅଛି, ସେଥିରୁ ଅପରିଷ୍କାର ଆଇରନ୍ ପାଣି ବାହାରୁଛି। ଗ୍ରାମବାସୀ ସେହି ପାଣିକୁ ବ୍ୟବହାର କରି ପେଟଜନିତ ରୋଗର ଶିକାର ହେଉଥିବା ସ୍ଥାନୀୟବାସୀ କହିଛନ୍ତି। ଅନ୍ୟପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏବଂ ଠିକାଦାରଙ୍କ ମଧ୍ୟରେ ବିବାଦ ଚାଲିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି। ସେପଟେ ଏନେଇ ପାନୀୟ ଜଳ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହୁଛନ୍ତି, ଠିକାଦାର କାମ ଠିକ୍ସେ ନ କରିଥିବାରୁ ଆମେ ତାଙ୍କ ବିଲ୍ ବନ୍ଦ କରିସାରିଛୁ।
କଣ୍ଟ୍ରାକ୍ଟର ଏମିତି ବହୁତ ଗୋଳମାଳ କରିଛି। କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ସେ କାମ ସାରିନି କି ହ୍ୟାଣ୍ଡ ଓଭର କରିନି। RWSS ବୁଝୁଛି, କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ RWSS ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିନି।
ନାଇଁ, RWSS ର ଜେଇ ଯୋଉ, ସେ ତ ତଦାରଖ କରୁଥିବେ ନା ଆଜ୍ଞା?
ସେ ପୁରା କଥା ହଉଛି କଣ କି ସେ ବିବାଦିଆ ଭିତରେ ଅଛି। RWSS ଦେଇ କହୁଛନ୍ତି କାମ କମ୍ପ୍ଲିଟ କର, ବିଲ୍ କରିବୁ। ସେ ବର୍ତ୍ତମାନ ବସୁଛି, ମୁଁ ମତେ ବିଲ୍ ଦେଇଦିଅ। ଏ ବିବାଦ ଭିତରେ ବର୍ତ୍ତମାନ ତାର ବିଲ୍ ବର୍ତ୍ତମାନ ସୁଦ୍ଧା ହଉନି କି ସେ କାମ ବି କରୁନି।
ମାନେ ଆପଣ କଣ ଆକ୍ସନ ନଉନାହାନ୍ତି? କାରଣ ଏମାନେ ପାଣି ପାଇବା ଦରକାର ନା ଆଜ୍ଞା।
ଆକ୍ସନ ମାନେ ଆମେ କୋଉ ଲେବୁଲରେ ଆକ୍ସନ ନେବୁ ଆଉ କଣ? ଆମେ ତ ଆକ୍ସନ ଯାହା ନବା କଥା ନେଇଯାଇଛୁ। 4 ବର୍ଷ ହେଲାଣି ବିଲ୍ କରୁନୁ, ମାନେ ଆକ୍ସନ ନୁହଁ ଆଉ କଣଟା ଏଇଟା?
ଯେ ଇଏ ଲୋକମାନେ କେମିତି କଣ ପାଣି ପାଇବେ?
ଶୁଣନ୍ତୁ, ପାଣି ପାଇବା କଥାଟା ନୁହେଁ, ସେ ଯୋଉ ଭଳିଆ ଜିନିଷ ଯାହା କରିଛନ୍ତି ତାଙ୍କ ଉପରେ ଲେଖା ଲେଖି କରିକି ହାଇ ଲେବୁଲରେ ଗଲାଣି। ତେଣୁ କରି ତାଙ୍କର 4 ବର୍ଷ ହେଲାଣି ବିଲ୍ ଫିଲ୍ ସବୁ ବନ୍ଦ ହେଇଯାଇଛି। ସିଏ କୌଣସି କାମ ଆମକୁ ଦେଖେଇଲେ, ହ୍ୟାଣ୍ଡ ଓଭର କରିଲେ, ଆମକୁ ପାଣି ଚଲେଇକି ସବୁଆଡେ ଦେଖେଇଲେ ଯାଇକି ଆମେ ଯାହା କରିପାରିବୁ, ହେଲା କି? ତେଣୁ ସେ ଦେଖେଇ ନାହାନ୍ତି ବୋଲି ଆମେ ତ ବସିଛୁ ସେଇଥିପାଇଁ।
ତେବେ ସମ୍ପୃକ୍ତ ଠିକାଦାର ଏବଂ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ତୁ ତୁ ମେ ମେ ଭିତରେ କେବେ ପାଇପ୍ରେ ପାଣି ଆସିବ, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ସହ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.